ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସନ୍ଧ୍ୟାର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଦେଶ ବିଦେଶରୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁଥିରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ପାଣିପାଗ ସୂଚନା ସହିତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଅଛି। ଆଜିର ପ୍ରଥମ ଖବର, ପୁଣି ପୋଷ୍ଟମାଷ୍ଟର ପଦବୀ ପାଇଁ ସାମ୍ନାକୁ ଆସିଲା ନକଲି ପ୍ରମାଣପତ୍ର। ତ ଦର୍ଶକ ବନ୍ଧୁମାନେ, ବଲାଙ୍ଗୀର ପରେ ଏବେ ପୁଣି ପୋଷ୍ଟମାଷ୍ଟର ପଦବୀ ପାଇଁ ଜାଲି ସାର୍ଟିଫିକେଟ୍ ଧରାପଡ଼ିବାର ଖବର ଆସିଛି। ଫୁଲବାଣୀରେ 57 ଜଣ ଏହି ପରୀକ୍ଷାରେ ଯୋଗ୍ୟତା ହାସଲ କରିଥିବା ବେଳେ ଯାଞ୍ଚ ମଧ୍ୟରେ 6 ଜଣଙ୍କ ପ୍ରମାଣପତ୍ର ନକଲି ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ସିମ୍ ଆଣିଲା ଜବରଦସ୍ତ ପ୍ଲାନ୍। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏକ ପ୍ରିପେଡ୍ ରିଚାର୍ଜ ଯୋଜନା ଆରମ୍ଭ କରିବାର ଖବର ମିଳିଛି, ଯାହା ଏହି ଯୋଜନାରେ ଜିଓ ଏବଂ ଏୟାରଟେଲ୍ ବୈଦିକ ଯୋଜନା ସହ ଏକ ପ୍ରତିଯୋଗିତା ହେବାକୁ ଯାଉଛି। ଏହି ଯୋଜନାରେ ବିଏସ୍ଏନ୍ଏଲ୍ ଲୋକମାନଙ୍କୁ କେବଳ 179 ଟଙ୍କାରେ 70 ଦିନ ପାଇଁ ଅସୀମ ଡାଟା, କଲ୍ ଏବଂ ଏସ୍ଏମ୍ଏସ୍ ପ୍ରଦାନ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଦଳିବ ନୂଆ ପେନ୍ସନ୍ ଯୋଜନା। ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସିର ଖବର, ବଢ଼ିଲା ଇପିଏଫ୍ଓ ସୁଧ ହାର। ଏହି ନୂଆ ପେନ୍ସନ୍ ଯୋଜନାରେ ସରକାର ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ହେଉଥିବାର ଜଣାପଡ଼ିଛି। ଏହି ନୂତନ ପେନ୍ସନ୍ ସ୍କିମ୍ରେ କର୍ମଚାରୀମାନଙ୍କ ପାଇଁ ଅଧିକ ଲାଭବାନ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ଖବର ମିଳିଛି, ଯେଉଁଥିରେ 2023 ଆର୍ଥିକ ବର୍ଷ ପାଇଁ 8.15% ଇପିଏଫ୍ ସ୍ଥିର ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିର ପାଣିପାଗ ସୂଚନା। ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 5 ଦିନ ଯାଏ ପ୍ରବଳ ବର୍ଷା। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଜାରି ରହିଛି ଏବଂ ପୁଣି ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ଅଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏହା ଆଜି ଓ ଆସନ୍ତାକାଲି ସହିତ 30, 31 ତାରିଖ ଏବଂ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଯେଉଁଥିରେ 30 ଜିଲ୍ଲା ମଧ୍ୟରୁ 14ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ସେଥିପାଇଁ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କନ୍ଧମାଳ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ ଓ ଯାଜପୁର ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବାର ପାଣିପାଗ ବିଭାଗରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଜୋରଦାର ଭାବରେ ଟ୍ରାଫିକ୍ ଚେକିଂ ହୋଇଛି। ରାଜଧାନୀ ଭୁବନେଶ୍ୱର ସମେତ ଅନେକ ଜାଗା ଜାଗା ମଧ୍ୟରେ ଟ୍ରାଫିକ୍ ପୋଲିସ ଜଗିବାର ଖବର ମିଳିଛି। ଏଥିରେ ସ୍କୁଲ ପିଲାକୁ ନେଇ ଅଧିକ ଧ୍ୟାନ ଦେବା ବେଳେ 18 ବର୍ଷରୁ କମ୍ ବୟସ୍କ ପିଲା ଗାଡ଼ି ଚଲାଇଲେ ଫାଇନ୍ ପଡ଼ିବ ବୋଲି ପରିବହନ ବିଭାଗ କଡ଼ାକଡ଼ି ଭାବେ ଗାଡ଼ି ଉପରେ ନଜର ରଖିଥିବାର ଖବର ମିଳିଛି। ଯଦି ଏହି ଚେକିଂ ସମୟରେ କୌଣସି ନାବାଳକ ଗାଡ଼ି ଚଲାଇବାର ଦେଖିଲେ ସେମାନଙ୍କୁ 25,000 ଟଙ୍କା ଫାଇନ୍ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ଆକାଶରେ ଦେଖାଯିବ ଅଦ୍ଭୁତ ଦୃଶ୍ୟ। ଆଜି ଆକାଶରେ ପାଞ୍ଚଟି ଗ୍ରହ ମିଳିତ ହେବାର ଖବର ମିଳିଛି। କିଛି ଦିନ ପୂର୍ବରୁ ଶୁକ୍ର ଗ୍ରହ ଚନ୍ଦ୍ର ସହ ଦେଖାଯାଇଥିଲା। ବର୍ତ୍ତମାନ ପୁଣି ଥରେ ସମାନ ଜ୍ୟୋତିଷ ବିଜ୍ଞାନ ଘଟଣା ଘଟିବାକୁ ଯାଉଛି ଏବଂ ଏହା ଆଜି ରାତିରେ ଏହି ଚମତ୍କାର ଦୃଶ୍ୟ ଦେଖିବାକୁ ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରନ୍ଧନ ଗ୍ୟାସ୍ ପରେ ଏବେ ମହଙ୍ଗା ହେବାକୁ ଯାଉଛି ଔଷଧର ଦାମ। ତ ଦର୍ଶକ ବନ୍ଧୁମାନେ, ଖାଦ୍ୟ, ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ମଧ୍ୟରୁ ଆଉ ଏକ ସାମଗ୍ରୀ ମହଙ୍ଗା ହେବାକୁ ଯାଉଛି ଏବଂ ତାହା ହେଲା ଔଷଧ, ଯାହା ଏପ୍ରିଲ ମାସରୁ କିଛି ଔଷଧ ମହଙ୍ଗା ହେବ ବୋଲି ଖବର ମିଳିଛି। ସେଥିମଧ୍ୟରୁ ପେନ୍ କିଲର, ଆଣ୍ଟିବାୟୋଟିକ୍ ସମେତ ଅନେକ ଗୁଡ଼ିଏ ଔଷଧର ଦାମ ବୃଦ୍ଧି ହେବ ବୋଲି ସୂଚନା ମିଳିଛି, ଯାହା 2022 ଆଧାର ତୁଳନାରେ 12.12% ବୃଦ୍ଧି ପାଇପାରେ ବୋଲି ସରକାର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ପାନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କର ଅବଧି। ତ ଦର୍ଶକ ବନ୍ଧୁମାନେ, ଯେଉଁମାନେ ପାନ୍ କାର୍ଡ ମଧ୍ୟରେ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ତାହେଲେ ଚିନ୍ତା କରିବାର ନାହିଁ। ସରକାର ଏହି ଲିଙ୍କ ସମୟ ସୀମାକୁ ବଢ଼ାଇ ଦେଇଛନ୍ତି। ପୂର୍ବରୁ ମାର୍ଚ୍ଚ 31 ତାରିଖ ଥିବାବେଳେ ସରକାର ଏହାକୁ ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଇ ଦେବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ବିବାହିତ ଲୋକମାନେ ହେବେ ମାଲାମାଲ। ଏଥର ମୋଦି ସରକାର ଦେବେ 51,000 ଟଙ୍କା। କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି ଏବଂ ଏହି ଯୋଜନାର ନାମ ହେଲା ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା। ଯଦି ଆପଣ ମଧ୍ୟ ବିବାହିତ ହୋଇଛନ୍ତି, ତାହେଲେ ମୋଦି ସରକାର ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ 51,000 ଟଙ୍କା ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 108 ଆମ୍ବୁଲାନ୍ସ ସହିତ ମିଶିବ 1033।
ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ 108 ଆମ୍ବୁଲାନ୍ସ ସହିତ 1033 ସମ୍ମିଶ୍ରଣ କରିବା ଲାଗି ପରିବହନ ବିଭାଗ ଯୋଜନା କରିବାର ଖବର ମିଳିଛି ଏବଂ ଏହାକୁ ନେଇ ପରିବହନ ବିଭାଗ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ ମଧ୍ୟ କରିଛି। ତେବେ ଖୁବ୍ ଶୀଘ୍ର ଏହି ସମ୍ମିଶ୍ରଣ ପୂରଣ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ମଧ୍ୟରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, 10 ବର୍ଷରେ ମଲେଣି ରାଜ୍ୟର ଛଅଟି ମହାବଳ ବାଘ। ଗତ 10 ବର୍ଷ ମଧ୍ୟରେ ରାଜ୍ୟରେ ଛଅଟି ମହାବଳ ବାଘ ମରିବାର ଖବର ମିଳିଛି। ଏହି ମୃତ୍ୟୁ ମଧ୍ୟରୁ ତିନିଟି ମହାବଳ ବାଘ ଶିକାରୀଙ୍କ ଦ୍ୱାରା ମରିଥିବା ବେଳେ ଆଉ ତିନିଟି ମହାବଳ ବାଘ ସାଧାରଣ ହିସାବରେ ମରିଛନ୍ତି। ତଥ୍ୟ ଅନୁସାରେ ଓଡ଼ିଶା ଜଙ୍ଗଲରେ 28ଟି ମହାବଳ ବାଘ ରହିଥିବା ସହିତ 760ଟି କଲରାପତରିଆ ବାଘ ଏବେ ବଞ୍ଚିକି ରହିଛନ୍ତି ବୋଲି ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ନୀତିଦିନିଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣ ଏମିତି ନୀତିଦିନିଆ ଖବର ଜାଣିପାରିବେ।